ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ ଭାନି କ୍ରିଏସନକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ, ମୋର ଗୋଟେ ସ୍ୱରଚିତ କବିତା ଯାହାକୁ ମୁଁ ଆବୃତ୍ତି କରିବାକୁ ଯାଉଛି, ସେଇଟା ଶୁଣିବା, ଯାହାର ଶୀର୍ଷକ ମୁଁ ଦେଇଛି ବିଦାୟ ବେଳା। ତାହେଲେ ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ ଶୁଣିବା ବିଦାୟ ବେଳା। କେତେ ମୁଁ କାନ୍ଦିଛି ମୋର ଏନ୍ତୁଡ଼ି ଶାଳେ, କେତେ ମୁଁ କାନ୍ଦିଛି ମୋର ଏନ୍ତୁଡ଼ି ଶାଳେ, କେତେ ବି କାନ୍ଦିଛି ଏଇ ଜୀବନ କାଳେ। ହସୁଛି ଏବେ ମୁଁ ଟିକେ ବାହୁଡ଼ା ବେଳେ, ହସୁଛି ଏବେ ମୁଁ ଟିକେ ବାହୁଡ଼ା ବେଳେ, ଶୋଇ ଯାଆନ୍ତି କି ହସି ନିଦ୍ରାର କୋଳେ। କେତେ ଯେ ଯାତନା ଥିଲା ମୋ ଚଲା ବାଟରେ, କେତେ ଯେ ଯାତନା ଥିଲା ମୋ ଚଲା ବାଟରେ, ସୁଖ ଦୁଃଖ ସବୁ ଥିଲା ଏ ରଙ୍ଗମଞ୍ଚରେ। ରହଣି କାଳ ନିର୍ଦ୍ଦିଷ୍ଟ ଏ ଧରା ଭୂଇଁରେ, ରହଣି କାଳ ନିର୍ଦ୍ଦିଷ୍ଟ ଏ ଧରା ଭୂଇଁରେ, ଜୀବନଟା ବନ୍ଧା ପରା ମାୟାର ଡୋରିରେ। କେତେ ଆଶା କେତେ ସ୍ୱପ୍ନ ସଂସାର ଯାତ୍ରାରେ, କେତେ ଆଶା କେତେ ସ୍ୱପ୍ନ ସଂସାର ଯାତ୍ରାରେ, କାମ କ୍ରୋଧ ଲୋଭ ମୋହ ଭରା ଜୀବନରେ, କାମ କ୍ରୋଧ ଲୋଭ ମୋହ ଭରା ଜୀବନରେ। ଏ ଜୀବନ କାହାଣୀ ମୋ ଶେଷ ସୋପାନରେ, ଏ ଜୀବନ କାହାଣୀ ମୋ ଶେଷ ସୋପାନରେ, ଘଟଚ୍ୟୁତ ହେବ ନିଶ୍ଚେ ଯବନିକା ପରେ। କର୍ମଫଳ ସବୁ ଯିବ ଅବଶ୍ୟ ସାଥିରେ, କର୍ମଫଳ ସବୁ ଯିବ ଅବଶ୍ୟ ସାଥିରେ, ଲୀନ ହେବି ଶେଷେ ଯାଇ ସେ ପଞ୍ଚଭୂତରେ। ଅବଶୋଷ ନାହିଁ ଆଉ ବିଦାୟ ବେଳାରେ, ଅବଶୋଷ ନାହିଁ ଆଉ ବିଦାୟ ବେଳାରେ, ଏ ତ ସତ୍ୟ ଚିରନ୍ତନ ସାରା ବ୍ରହ୍ମାଣ୍ଡରେ, ଏ ତ ସତ୍ୟ ଚିରନ୍ତନ ସାରା ବ୍ରହ୍ମାଣ୍ଡରେ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ମୋର କବିତା ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।